ନମସ୍କାର ଦର୍ଶକ ବନ୍ଧୁ, ଆଜି ବିଶ୍ୱ ପଖାଳ ଦିବସ। ଆଜି ଏ ପଖାଳ ଦିବସରେ ଆସନ୍ତୁ ପ୍ରସ୍ତୁତ କରିବା ଏଇ ସୁନ୍ଦର ମାଛ ଭଜା ସହିତ ଆମର ପଖାଳ ଭାତ। ଦେଖନ୍ତୁ, ସକାଳୁ ସକାଳୁ ହେଇଛି, ସକାଳୁ ସମୟ, ପାରାମାନେ ଆସିକରି ତାଙ୍କର ଶସ୍ୟ ଖୁଣ୍ଟିକିରି ଖାଉଛନ୍ତି। ଏଥିପାଇଁ ଆମେ ପ୍ରସ୍ତୁତ କରିନେବା ଗୋଟିଏ ଭଜା, ବେସର ଦିଆ ଭଜା, ଯେଉଁଟାକି ପଣସ କଠାର ବେସର ଦେଇକି ଭଜା ବନେଇଛି ଏବଂ ଭାତକୁ ରାନ୍ଧିକି ରଖିଦେଇଛି। ଭାତ ଟିକେ ଥଣ୍ଡା ହେଲାଣି। ଦେଖନ୍ତୁ, ଦୁଇଟା ଭାତ ନେଇ ତାକୁ କାନ୍ଥରେ ଏପରି ଦେଇଦେଉଛି। ଏହାର କାରଣ କ'ଣ ଜାଣିଛନ୍ତି? ଅଚ୍ୟୁତା ଭାତ ପଖାଳ ହୁଏ ନାହିଁ। ମାନେ ଅର୍ଥାତ୍ ଭାତ ରାନ୍ଧିବା ପରେ କେହି ଜଣେ ଖାଇବେ, ତାପରେ ଯାଇ ପଖାଳ ହେବ। ଯଦି କେହି ଖାଇବାକୁ ନାହାନ୍ତି, ତାହେଲେ ଦୁଇଟା ଭାତ ନେଇକରି ଲକ୍ଷ୍ମୀ ଠାକୁରାଣୀଙ୍କ ନାଁରେ ଏହିପରି ଭାବରେ କାନ୍ଥରେ ଟିକେ ଦେଇଦେବେ। ତାପରେ ଭାତରେ ପାଣି ପୁରାଇ ଦେବେ। ବର୍ତ୍ତମାନ ଭାତରେ ଆବଶ୍ୟକ ମୁତାବକ ପାଣି ଦେଇଦେଲି। ପାଣି ଦେଇଦେଇ ତାକୁ ଭଲ ଭାବରେ ଟିକେ ପାଗ ହେବା ପାଇଁ ଛାଡ଼ିଦେବି 2-3 ଘଣ୍ଟା, ଏହିପରି ଭାବରେ ଟିକେ ଫାଙ୍କା କରିକିରି ଘୋଡ଼େଇ ଦେଇକିରି। ଦେଖନ୍ତୁ, ଏହିପରି ଭାବରେ ଟିକେ ଫାଙ୍କା କରିକିରି ମୁଁ ତାକୁ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଇକି ଛାଡ଼ିଦେବି, ଫଳରେ ଥଣ୍ଡା ହେଇଯିବ। ବର୍ତ୍ତମାନ ମାଛ ବାସ୍ନାରେ ଦେଖନ୍ତୁ, ବଗୁଲି ରାଣୀ ଆସିକିରି ବସିଗଲାଣି। ଦେଖନ୍ତୁ, ମାଛରେ ଲୁଣ ହଳଦୀ ପକାଇକି ତାକୁ ମ୍ୟାରିନେଟ୍ କରିନେଇଥିଲି, ତାକୁ ଭଲ ଭାବରେ ଗୋଳେଇ ଦେଉଛି। ବର୍ତ୍ତମାନ ଭଜା ଆମର ହେଇଗଲାଣି। ଦେଖିନେବା କେତେ ସିଝିଛି। ଦେଖନ୍ତୁ, ଭଜା ଗୁଡ଼ିକ ଆମର ସିଝିଗଲାଣି। ବର୍ତ୍ତମାନ ତାକୁ ଟିକେ ଛୁଙ୍କ ଦେଇଦେବା। ପକାଇଦେଲି ଟିକେ ତେଲ, ତା ସହିତ ଟିକେ ଫୁଟଣ ପକାଇଦେଲି ଏବଂ ତା ସହିତ ମୁଁ ପକାଇଦେବି ପିଆଜ। ପିଆଜ ପକାଇ ଟିକେ ଲାଲ ହେଇ ଆସିଲେ ତା ଦେହରେ ଲଙ୍କାଗୁଣ୍ଡ ଟିକେ ପକାଇଦେଲି ଏବଂ ତା ଦେହରେ ଢାଳିଦେବି ଆମର ସିଝେଇକି ରଖିଥିବା ଭଜାଟିକୁ। ତାକୁ ଟିକେ ଘୋଡ଼େଇ ଦେବି ଏବଂ ପାଣି ମରିବା ପର୍ଯ୍ୟନ୍ତ ଟିକେ ସମୟ ବସେଇଦେବି। ଦେଖନ୍ତୁ, ପାରାମାନେ କେତେ ସୁନ୍ଦର ଭାବରେ ବୁଲି ବୁଲି ଖାଉଛନ୍ତି ଏବଂ ମାଛ ବାସ୍ନାରେ ବଗୁଲି ରାଣୀ ଆସିକିରି ବସିଛି। ବର୍ତ୍ତମାନ ଆସନ୍ତୁ ମାଛକୁ ଭାଜି ନେଇଯିବା। ତେଲରେ ପକାଇଦେଲି ଟିକେ ଲୁଣ, ଅର୍ଥାତ୍ ଫଳରେ ଆମ ମାଛ ଗୁଡ଼ିକ କଡ଼େଇରେ ଲାଗିବ ନାହିଁ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମାଛ ଗୁଡ଼ିକ ଏପରି ଭାବରେ ମୁଁ ଭାଜି ନେଇଯାଉଛି, ଦୁଇ ପଟ ଲାଲ ଲାଲ କରିକିରି। ମାଛଟା ଆଜି କେବଳ ଭଜା ଖିଆ ହେବ, ତେଣୁ ଟିକେ କଡ଼କ କରିକି ଭାଜିଲେ ମାଛଟା ଖୁବ୍ ଟେଷ୍ଟି ଲାଗିବ। ଆପଣମାନଙ୍କୁ କିପରି ଭଲ ଲାଗେ, କଡ଼କ କରିକି ଭାଜିଲେ କିମ୍ବା ଟିକେ କଞ୍ଚାଳିଆ ଥିଲେ କ'ଣ ଭଲ ଲାଗେ, ମୁଁ ତ ଜାଣିନି, ମୋତେ କିନ୍ତୁ ଏହିପରି ଭଲ ଲାଗେ। ଦେଖନ୍ତୁ, ଆ ଭିତରେ ଭାତ ଗୁଡ଼ିକ ଥଣ୍ଡା ହେଇଗଲାଣି। ଆସନ୍ତୁ ମୁଁ ପରିବେଷଣ କରିଦେଉଛି। ଭାତ ଏହିପରି ଭାବରେ ଛାଣିକିରି ନେଇଗଲି ଏବଂ ତା ସହିତ ପକାଇ ଦେଉଛି ଘୋଳ ଦହି। ଦେଖନ୍ତୁ, ଘୋଳ ଦହି ମୁଁ ଦହିକି ଫେଣ୍ଟିକି ରଖିଦେଇଥିଲି ପାଣି ଦେଇକିରି, ତାକୁ ପକାଇଦେଲି। ତାପରେ ପକାଇଦେଲି ଟିକେ ବସା ଦହି ଏବଂ ମାଛ ମୁଁ କାଢ଼ି ନେଇଯାଉଛି। ତା ସହିତ ଭଜା ଏବଂ କାକୁଡ଼ି, ଭାତରେ ଦେଇଦେଇଛି ଲେମ୍ବୁ। ଯେହେତୁ ମାଛ ଭଜା ଅଛି, ତା ସହିତ ଆଉ ମୁଁ ଶାଗର ବ୍ୟବସ୍ଥା କରିନାହିଁ। ରେସିପିଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। Thank you for watching the video.